ଏକ୍ସରସାଇଜ କରିକି ଭାଇ ନଈକି ଆସିଛି। 2 ଦିନ ଭାଇ ନଈ ପୁରା କମିଯାଇଛି। ଦେଖ, ଆମେ ଗାଧଉ ଏଇ ସିଧାରେ ହେଲା। ଭାଇ, ଆଜି ଗୋଟେ ଆମର ଡିଷ୍ଟ୍ରିକ୍ଟ ଲାଗିବାର ଅଛି ହେଲା। ଡିଷ୍ଟ୍ରିକ୍ଟ ଏଇଟା ଯେଉଁ କାନ୍ଥ ସାଇଡ଼ରେ ଲାଗେ। ଆମର ଫାଷ୍ଟ ଲାଗିଥିଲା ଏଇ ଯେଉଁ ସେଡ଼ି ଘର ତା ସେକରେ ଲାଗିଥିଲା। ସେଠି ହେଉଛି ତାର ଆଇଲାନି, ସିଗ୍ନାଲ ଆଇଲାନି। ଆଜି ତ ମୁଁ ଦେଖୁଛି ଲାଇଭ୍ରେ ମୁଁ କେତେଟା ମାରିଛି, ଲାଇଭ୍ରେ ମୁଁ କେତେଟା ମାରିଛି ହେଉଛି ଡିପ୍ସ। ରାଧେ ରାଧେ, କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ଡେ 9 ଚ୍ୟାଲେଞ୍ଜ ଭିଡ଼ିଓ, ବ୍ରହ୍ମଚାରୀ ଡେ 9 ଚ୍ୟାଲେଞ୍ଜ ଭିଡ଼ିଓ। ଆଜି ପ୍ରଥମେ ଏକ୍ସରସାଇଜ ସାରିକି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ପ୍ରଥମେ ଆଜି କରିବା ସ୍କ୍ୱାଟ୍, ସ୍କ୍ୱାଟ୍ କରିବା। ପାଣିଟା ପିଇକି ଆସି ସାଙ୍ଗେ ପିଇକି ସ୍କ୍ୱାଟ୍ ପରେ ବାକି ଏକ୍ସରସାଇଜ ତମେ ସବୁ ଦେଖିଦିଅ ତମ ସ୍କ୍ରିନରେ। ଭାଇ, ଆଜି ମୁଁ ଦେଖୁଛି ମୁଁ ଲାଇଭ୍ କେତେଟା ମୁଁ ଡିପ୍ସ ଲଗାଉଛି। ଡିପ୍ସ ମୁଁ ସବୁବେଳେ କହେ 40ଟା, କିନ୍ତୁ ନା ଲେଖାଯାଏ 50ଟା। 50ଟା ମାରେ, 50ଟା ଉପରେ ମାରେ ମୁଁ। 50ଟା, 40ଟା ଡାଇରେକ୍ଟ ମାରେ, ଆଉ 40ଟା ଏମିତି ହାର୍ଟ ହଉ କି ମୁଠି ହଉ କି ସେଠି ହଉଛି ଏଇ ଯୋଉ ପାଞ୍ଚ ଉପରେ ସେଠି 20ଟା ହଉ ଏମିତି ମାରିଦିଏ। କିନ୍ତୁ 80ଟା 90ଟା ଏମିତି ମରାଯାଏ ମୋର। କିନ୍ତୁ 50ଟା ମୁଁ ଗୋଟେ ଗାଇଡ଼ଲାଇନ୍ ନେଇକି ତ ମାରେ ନା ଲେଖାଯାଏ 50ଟା ହେଲା। ଆଜି ତ ମୁଁ ଦେଖୁଛି ଲାଇଭ୍ରେ ମୁଁ କେତେଟା ମାରିଛି, ଲାଇଭ୍ରେ ମୁଁ କେତେଟା ମାରିଛି ହେଉଛି ଡିପ୍ସ। ହେଲା। 34, 35, 36, 37, 38, 40, 40, 41, 42, 43, 44, 45, 45ଟା। ଭିଡ଼ିଓ ଲାଇକ୍ କରି ଜୋସ୍ କଲି ବୋଲି ଭାଇ 45ଟା ଆଜି ହେଇଗଲା। ମାନେ ଏତେ ଦିନ ହେଲା ମାରିନି। ଫାଷ୍ଟ ହେଇଥିଲା ମୋର 30ଟା, ନେକ୍ସଟ ଦିନ ହେଇଥିଲା ମୋର 2 ଦିନ ପରେ ହେଇଥିଲା ମୋର 40ଟା। ଆଉ ତା ଭିତରେ ମୁଁ 41ଟା 42ଟା ମଧ୍ୟ ହାଏଷ୍ଟ ମାରିଛି, କିନ୍ତୁ ଆଜି 45ଟା ପଳେଇଲା। ଆଜି ତ 9 ଦିନ ହେଲା। ଆଉ ସେମିତି ଆଉ 21 ଦିନରେ ହେଇଯାନ୍ତା ଆଉ 5ଟା। ତୋର 50ଟା ଡିପ୍ସ ଲଗେଇଲେ ଗୋଟେ ଡିପ୍ସ ଭାଇ ଲାଗିବ। ମୋର ତ ଏମିତି ଫିଟନେସ୍ ନାହିଁ ଯେତିକି ଅଛି ତଥାପି ସେଇ ହିସାବରେ 40ଟା ମୋ ପାଇଁ ବହୁତ। 50ଟା ଲଗେଇଲା ମାନେ ଗୋଟେ ଡିପ୍ସ ଗୋଟେ ଅଧା ସପ୍ତାହ ପରେ ପୂରଣ ହଉଛି। ଆଉ 50ଟା ଭାଇ ମୁଁ ପୂରଣ କରିବି, ଲାଷ୍ଟ ଡେ ତମକୁ ଲାଇଭ୍ ଦେଖେଇବି 50ଟା ହଉଛି ନାହିଁ। ସ୍କ୍ୱାଟ୍ ତ ମାରିସାରିଲିଣି। ସ୍କ୍ୱାଟ୍, ଡିପ୍ସ, ସ୍କ୍ୱାଟ୍, ସିଟଅପ୍ ଆଉ ସ୍କିପିଂ ଆଉ ଡିପ୍ସ ମୋର ଚାରିଟା ଥିଲା। କେବଳ ଡିପ୍ସଟା ଛାଡ଼ିକି ଆଉ ସବୁ 50 50ଟା ହେଇଯାଉଛି। ୟାନି ସ୍କିପିଂଟା ତ 10 ମିନିଟ୍, ସ୍କିପିଂଟା 10 ମିନିଟ୍ ପୁରା କମ୍ପ୍ଲିଟ୍, ଆଉ ସିଟଅପ୍ଟା ପୁରା କମ୍ପ୍ଲିଟ୍, ଆଉ ସ୍କ୍ୱାଟ୍ଟା ପୁରା କମ୍ପ୍ଲିଟ୍। କିନ୍ତୁ ଏଇ ଗୋଟିଏ ହେଲା ହଉନି, ସେ ହେଲା ଡିପ୍ସ। ଦେଖିବା, ଆଉ ତ 29 ଦିନ ରହିଲାଣି, ତା ଭିତରେ କିଛି ତ ହେଇପାରିବ ନା। ତ 29 ଦିନ, ଆଉ 19 ଦିନ ଟ୍ରାଏ କରେ।
ସିଟଅପ୍ ମାରୁ ମାରୁ ମୋ ମନେ ପଡ଼ିଲା ଗୋଟେ କଥା କି 100ଟା ମାରେ ସିଟଅପ୍, ପୁରା 100ଟା, 100ଟା 10ଟା, 110ଟା 20ଟା ମାରିଦେବି, କିନ୍ତୁ 100ଟା ଉପରେ ମାରେ। ତାଇ 50ଟା ମାରିଲା ବେଳକୁ ଟିକେ ସ୍ଲୋ ହେଇଯାଉଛି। ସମୟ କେମିତି ବଦଳୁଛି, ସମୟ ଉପରେ ସମୟ ନୁହେଁ, ଜୀବନର ଶୈଳୀ, ଜୀବନର ଶୈଳୀଟା କେମିତି ବଦଳୁଛି, କେତେବେଳେ ବି କ'ଣ ବଦଳିବ ଠିକ୍ ନାହିଁ। ନା ତମେ ବଦଳୁଛ ନା ମୁଁ ବଦଳୁଛି, ବଦଳିଲା ବାଲା ଉପରବାଲା। ତାର ତ ଆମେ ତା ଉପରବାଲା ହେଲେ ଡାଇରେକ୍ଟର, ଆମେ ହେଲେ ତାଙ୍କ ଆକ୍ଟର। ତାଙ୍କ ଲାଇଫ୍ ଜୀବନ ଶୈଳୀ ଯେଉଁଭଳିଆ ବନେଇଛନ୍ତି, ସେଇଭଳିଆ ଆମେ ଚାଲିବା, ତା ଅପେକ୍ଷା କିଛି ନାହିଁ। ଏକ୍ସରସାଇଜ କରିକି ଭାଇ ନଈକି ଆସିଛି। 2 ଦିନ ଭାଇ ନଈ ପୁରା କମିଯାଇଛି। ଦେଖ, ଆମେ ଗାଧଉ ଏଇ ସିଧାରେ ହେଲା, ଏଇ ସିଧାରେ ପୁରା ପାଣିରେ ଗାଧଉ, ମାଟି କରେ ପାଣି ଥାଏ। ତାପରେ ଆସିକି ଏକର ସାଇଡ଼୍ରେ ଗାଧେଇନୁ, ଏଇ ଯେଉଁ ରାସ୍ତାଟା ଦେଖାଯାଉଛି, ଏଠି ବି ପାଣି ଛାଡ଼ିଗଲାଣି। ଏବେ ଆସିକି ଏଇଠି ଗାଧଉଛି। ଏବେ ଟିକେ ଗାଧୋଇବାଟା ସୁବିଧା ହେଉଛି, ନହେଲେ ଯେଉଁ କତିରେ ମାଟି କତିରେ ଯେଉଁ ଗାଧେଇବୁ, ସେଠି ପୁରା ପୁରି କାଦୁଅ ତଳେ ଇସ୍ ୱାଇସ୍। ଏଠି ଏବେ ପାଣି ଟିକେ ଦୂରେଇ ଗଲାଣି, ଟିକେ ଭଲ ଲାଗୁଛି, ଭଲ ଲାଗୁଛି। ମାନେ ନଈରେ ଗାଧୋଇବାଟା ବହୁତ ବଢ଼ିଆ ଲାଗୁଛି। ସକାଳୁ ବଡି ଟିକେ ଟିକେ ଗରମ ରହୁଛି ନା, ଯେମିତି ଗରମ ଜିନିଷଟା ପାଣି ଲାଗୁଛି, ସେଭଳିଆ ତ ହେଉନାହିଁ, କିନ୍ତୁ ଥଣ୍ଡା ପାଣିଟା ବହୁତ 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 ବଢ଼ିଆ ଲାଗୁଛି। ଆଇଲିଣି ସିଆଡ଼େ ବୁଲେଇ ଦେଲାଣି, ଆଇଲିଣି ତଥାପି 10 ମିଟର ଭଳିଆ ଆଇଲିଣି, ତଥାପି ଆସିକି ଏଇଠି ଏତିକ ପାଣି। ମାଛଟା ଉପରଟା 10 ମାରା ହେଇଯିବ। 10 ମିଟର ହେଲାଣି ଭାଇ, ମୁଁ ଆସିନି, ଜଙ୍ଘେ ପାଣି ଜମା 10 ମିଟର ଆସିଲା ପରେ। ଏଇଠି ଆଜବେଷ୍ଟ ଆଉ କ'ଣ ଭିତରକୁ ଯିବୁ ନା କ'ଣ? ଆହୁରି ଯାଇ 10 ମିଟର ଗଲେ ଟିକେ ଏତିକି କତରେ ପାଣି ହବ। ଓହୋ। ଭାଇ, ଆଜି ଗୋଟେ ଆମର ଡିଷ୍ଟ୍ରିକ୍ଟ ଲାଗିବାର ଅଛି ହେଲା। ଡିଷ୍ଟ୍ରିକ୍ଟ ଏଇଟା ଯେଉଁ କାନ୍ଥ ସାଇଡ଼୍ରେ ଲାଗେ। ଆମର ଫାଷ୍ଟ ଲାଗିଥିଲା ଏଇ ଯେଉଁ ସେଡ଼ିଘର ତା ସେକରେ ଲାଗିଥିଲା, ସେଠି ହେଉଛି ତାର ଆଇଲାନି, ସିଗ୍ନାଲ୍ ଆଇଲାନି। ତ ଇଏ ଆମର ଯିଏ ମିସ୍ତ୍ରୀ, ଆମ ଗାଁ ପାଖ ମିସ୍ତ୍ରୀ, ଆମ ସେଇ ସାଙ୍ଗ ଭାଇ ଏରିଆ ଗାଁ ପାଖ ମିସ୍ତ୍ରୀ, ସେଇ ସାଇଡ଼୍ରେ ରହିଲେ। ସେ କହିଲେ କି ତାକୁ ଗୋଟେ ଇଏ ଟେକ୍ନୋଲୋଜିଆ କରିବା ଆଉ ଦେଶୀ ଯୋଗାଡ଼ କରିବା। ସେ ପ୍ଲାନିଂ କଲେ କି ଧରକ ଏଟାକୁ ଇଟା ଚାରିକଡ଼ ଦେଇଦେଇଛି, ଢଳେଇ ଗୋଳେଇକି ତା ଦେହରେ ପକେଇଦେବୁ। ତା ତଳେ ଗୋଟେ ଅଖା ଅଛି, ଯେତେବେଳେ ବି ଏଟା ହେଉଛି ଚାହିଁବ ସିଆଡ଼େ କୁଆଡ଼େ ଯିବା ପାଇଁ, ସେଟା ଟେକିକି ନେଇଗଲେ ଆରାମସେ ପଳେଇବ। ଏଇ ପ୍ଲାନିଂଟା ଲାଗିଛି। ମୁଁ ଦେଖୁଛି ତମକୁ କିଭଳିଆ କ'ଣ କାମଟା ହେଉଛି। ଆଉ ସେ ଇଏ କହିଲା କି ମୁଁ ଏଇଟା ଗୋଟେ ତାକୁ ହେଉଛି କ'ଣଟା ସ୍ପନ୍ସର୍ ନେଇଯିବୁ। ମୁଁ ମୋତେ ଆମର ଏଇଟା ଫ୍ରିରେ କରିବନି, ପଇସା ନେବ, କିନ୍ତୁ ମୁଁ ତାକୁ ଫ୍ରିରେ କରିଦେଉଛି, ସ୍ପନ୍ସର୍ କରିଦେଉଛି। ଆଉ ତୁମର ଯିଏ ଆମ ଗାଁ ଲୋକ ଯିଏ ଦେଖୁଛ, ତାକୁ ଯଦି ହେଉଛି ଆ ନମ୍ବର ମୁଁ ଦେଇଦେବି, ଡିସ୍କ୍ରିପ୍ସନ୍ ହଉ କି ସ୍କ୍ରିନ୍ ଉପରେ ଆସିଯିବ, ତାକୁ ଯୋଗାଯୋଗ କରିକି ତୁମେ ତୁମ ଡିଷ୍ଟ୍ରିକ୍ଟ ନେଇ ଲଗେଇଦେବ। ସେ କହିଦେବେ ବର୍ଷା ମେଘ ପବନ ସୃଷ୍ଟି ପ୍ରଳୟ ନେଇ ତୁମ ଟିଭି ଚାଲିବ ହେଲା। ସେଇଭଳିଆ ହିସାବରେ ସେ ମିସ୍ତ୍ରୀ ଗୋଟେ ସେ। ଧର୍ମେନ୍ଦ୍ର, ନମ୍ବରଟା କୁହ।
7751 962520।
ଆଉ ମାନେ ଆଉ କିଛି କହିବାର ଅଛି କ'ଣ ତୁମର ଏ ଲୋକେସନ୍ ହଉ କି କିଛି ବି ଗୋଟେ ଯେମିତି ଜାଣିବା ପାଇଁ, ଖାଲି ନମ୍ବର କଣ୍ଟାକ୍ଟ ଯୋଗାଯୋଗ କରିଦେଲେ ହେବ ନା କ'ଣ? ଏଇଟା ମାନେ ସିମେଣ୍ଟ ଆଗତୁରା ଗୋଳେଇକି ରଖିବ, ଯଦି ଲୋକେସନ୍ ନ ଆସିବ ତୁମ ସେଠି। ମୁଁ ଦେଖାଉଛି ରୁହ ତୁମକୁ କିଭଳିଆ କ'ଣ ସିଷ୍ଟମଟା। ଏଇ ତ ସିଷ୍ଟମ୍, ଖାଲି ଢଳେଇ ଗୋଳାଇବାକୁ ପଡ଼ିବ। ଲାଇନ୍ ଆଜି ଆମର ପାୱାର କଟ୍ ଯାଇସାରିଲାଣି, ନହେଲେ ଟିଭି ଚଲେଇକି ତାହେଲେ ଦେଖେଇ ଦେଇଥାନ୍ତୁ, ଏଇଆ ନା। ଏମିତି ରହିଲା ତା ସିଷ୍ଟମଟା ଦେଖ। କରଣୀ ତ ନାହିଁ, କ'ଣ କରିବା, ହାତରେ ହେଇଯିବ ନା? କରଣୀ ନାହିଁ, ହାତ କରଣୀ ନା କ'ଣ? ଏଇଟା ଯଦି ବି ଆମର କେତେବେଳେ ହେଉଛି ଖାଇବା ପିଇବା ହେବ କି ଯଦି ଏଟା ହେଉଛି ସେଇଠି ସିଗ୍ନାଲ ନ ଆସିଲେ, ଆମେ ଅଖାଟାକୁ ବି ଟାଣିକି ସେ ସାଇଡ଼ିକି ନେଇଯିବ, ଆମର ହେଇଯିବ।
ହେଲା କି ଗୋଟେ ଗାଡ଼ି, ଗୋଟେ ପୁରୁଣା ଗାଡ଼ି ତାର ଖରାପ ହେଇଯାଇଛି, ତାକୁ ନେଇକି ଗୋଟେ ଜାଗାକୁ ଛାଡ଼ିବାକୁ ଅଛି। ଭାଇ ଜଣେ ଆସିଥିଲେ, ମୁଁ ଦେଖଉଛି ତମକୁ ସେଠି କୋଉ ଗାଡ଼ିଟା କ'ଣ କଣ୍ଡିସନ୍ ଅଛି। ତ ଗାଡ଼ିଟା ପୁରା ଇଏ ହେଇଯାଇଛି, ଟାୟାର ଫାୟାର ଏତେ ଭିଡ଼ ନାହିଁ। ଆମ ଘର କତିରୁ 7-8 କିଲୋମିଟର କି 12 କିଲୋମିଟର ତାକୁ ଛାଡ଼ିବାକୁ ପଡ଼ିବ। ଏଇ ଛାଡ଼ିକି ଭାଇ ଆଇନି ଷ୍ଟକ୍ ଗାର୍ଡ଼। ଏଟା ଥିଲା ଗୋଟେ ନ୍ୟୁ ହଲାଣ୍ଡ ଗାଡ଼ି, ଯେଉଁଟାକି ଆପଣମାନେ ଦେଖିଥିବେ। ସେଟା ତାଙ୍କର ଗୋଟେ ସଲେଣ୍ଡର କଲେ ବୋଧେ, ତାଙ୍କର EMI ଭରପୁର ହେଇନଥିବ। ଏ ଗାଡ଼ିଟା ଆମ ଗାଁରେ ଆସି ରହିଲାଣି 2-3 ଦିନ ହେଲାଣି, 2-3 ଦିନ, 2 ବର୍ଷ କି 3 ବର୍ଷ ମଧ୍ୟରେ ହେବଣି ଆମ ଗାଁରେ ରହିଲାଣି। ତ ଏଠିକା ଗାଡ଼ି ନୁହେଁ, ବହୁତ ଦିନ ଆସି ରହିଲାଣି। ତ ଆଜି ସେ ମାଲିକ ଯିଏ ଗାଡ଼ିର, ନ୍ୟୁ ହଲାଣ୍ଡ ଗାଡ଼ିର ମାଲିକ ଯିଏ, ସେ ସଲେଣ୍ଡର କରିଦେଲା। ତ ଏଇ ଯେଉଁ ଲୋକ ଯିଏ ଅଲଗା ଲୋକ ଆସିଥିଲେ, କମ୍ପାନୀ ଆସିଥିଲା ବାଲେଶ୍ୱରରୁ, କମ୍ପାନୀ ପିଲା ତାର ନ୍ୟୁ ହଲାଣ୍ଡ କମ୍ପାନୀ ତାର ବାଲେଶ୍ୱରରୁ ପଠେଇଥିଲା ପିଲା। ସେ ପାଣିକୋଇଲି ଷ୍ଟକ୍ ଗାର୍ଡ଼ରେ, ପାଣିକୋଇଲି ବଜାର ଆମର ଅଛି, ପାଣିକୋଇଲି ଷ୍ଟକ୍ ଗାର୍ଡ଼ରେ ଗାଡ଼ିଟାକୁ ମୁଁ ଛାଡ଼ିକି ଆଣି। ଆଜି ଦେଖ ଭାଇ, କେତେ ଭାଇ ବର୍ଷା କେତେ ଜୋର ଉଠେଇଲାଣି। ମୋତେ ଲାଗୁନି ମୁଁ ଯାଇ ବାଟରେ କେଉଁଠି ପହଞ୍ଚିଲା ଭଳିଆ। ଘରକୁ ଏଇଗୁଣା କଲ୍ କରିଦେନି, ଘରେ କହିଲେ କି ଏଇଗୁଣା ମାନେ ଘର ସାଇଡ଼୍ରେ, ମାନେ ଆମ ଗାଁ ସାଇଡ଼୍ରେ ବର୍ଷା ହେଉଛି। ତ ମୁଁ ଯାଉଛି, ଦେଖିବା ବର୍ଷା ଯଦି ହେବ ଲସ୍ ହେଲା, ଟ୍ରାକ୍ଟର ଗାଡ଼ିରେ ପୁରାପୁରି ଭେଦି ଭେଦିକା ଯିବି ଆଉ ଲସ୍। ମୋ ଭାଇ, ସେ ଗାଡ଼ି କେତେ ଦିନ ଆସି ରହିଲାଣି, EMI problem ଆଉ ଏଇ କଥା। ଆଉ କ'ଣ କହିବି ନାଇଁ। ମୋ ଗାଡ଼ି ତ ସେ ଷ୍ଟକ୍ ଗାର୍ଡ଼ ବାଲା ଦେଖିକି କହୁଛି 2ଟା ଗାଡ଼ି ପଶିବ। ଜାଣିପାରୁନାହିଁ ବୋଧେ କାହା ଗାଡ଼ି। ଏ ଭାଇରେ, ଡେଇଁ ପଡ଼ୁଛି ଗାଡ଼ି କୋଳା, ଦେଖିପାରୁନାହାନ୍ତି ବୋଧେ କୋଉ ଷ୍ଟକ୍ ଗାର୍ଡ଼।